ଆପଣମାନେ ଯୋଉ ହାଇଲାଇଟ୍ କରୁଛନ୍ତି, ଚୋରି କରୁଛୁ ଆମେ।
କଟୁରୀରେ ବାଡେଇ ନାମ ଫଳକ ଭାଙ୍ଗିଥିଲେ, ଏବେ ଜେଲ୍ ଗଲେ। କ୍ୟାମେରାକୁ ଦେଖି ରାଗିଗଲେ ସହଯୋଗୀ।
କଣ କହିବି, ଗୋଟେ ଫଳକ ଭଙ୍ଗା ହେଇଛି, ଏତେ ଆପଣ ଯୋଉ ଭଳିଆ ହାଙ୍ଗାମା କରୁଛନ୍ତି।
ଆମକୁ କାହିଁକି ହାଇଲାଇଟ୍ କରୁଛ ବୋଲି ଚିତ୍କାର କରି କହିଲେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଗୋଟିଏ ଫ୍ରେମ୍ରେ ଦୁଇ ଦୁଇଟି ଦୃଶ୍ୟ। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବରେ କଟୁରୀରେ ବାଡେଇ ବାଡେଇ ଭାଙ୍ଗିଥିଲେ ନାମ ଫଳକ। କେବଳ ସେତିକି ନୁହେଁ, ଗୋଇଠା ମାରି ନାମ ଫଳକକୁ ମାଟିରେ ମିଶାଇ ଦେଇଥିଲେ ସମିତି ସଭ୍ୟ, ସରପଞ୍ଚ ଆଉ କିଛି ସହଯୋଗୀ। ଯୋଉ ଘଟଣା ଏବେ ନୂଆ ମୋଡ଼ ନେଇଛି। ନାମ ଫଳକ ଭାଙ୍ଗିବା ଅଭିଯୋଗରେ ଏବେ ବନ୍ଧା ହୋଇ ଜେଲକୁ ଯାଉଛନ୍ତି ସମିତି ସଭ୍ୟ ଆଉ ଦୁଇ ସହଯୋଗୀ। କେବଳ ସେତିକି ନୁହେଁ, ଫଳକ ଭାଙ୍ଗିବା ସେମାନଙ୍କୁ ମହଙ୍ଗା ପଡ଼ିଛି। ସମିତି ସଭ୍ୟଙ୍କ ସମେତ ଦୁଇ ସହଯୋଗୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ଆପଣମାନେ ଯୋଉ ହାଇଲାଇଟ୍ କରୁଛନ୍ତି, ଚୋରି କରୁଛୁ ଆମେ।
ହଁ ଦର୍ଶକ ବନ୍ଧୁ, ଆପଣଙ୍କର ତ ମନେ ଥିବ ନିଶ୍ଚୟ, ସମସ୍ତେ ରାଗ ତମତମ ହୋଇ ମନ ଇଚ୍ଛା ନାମ ଫଳକକୁ କଟୁରେ ବାଡ଼ାଇଥିଲେ, ପିଟି ପିଟି ପୁରା ଛିନଛତ୍ର କରିଦେଇଥିଲେ। ସେତିକିରେ ମନ ବୁଝି ନଥିଲା। ସରପଞ୍ଚ ମ୍ୟାଡାମ ମଧ୍ୟ ନିଜର ସବୁ ବଳ ଲଗେଇ ନାମ ଫଳକକୁ ଜୋରେ ଧକ୍କା ମାରିବାକୁ ଲାଗିଥିଲେ। ହେଲେ ନାମ ଫଳକଟି ନ ଭାଙ୍ଗିବାରୁ ଗାଁର କିଛି ଯୁବକ ଆଉ ସମିତି ସଭ୍ୟ ରାଗରେ ଗୋଇଠା ମାରି ନାମ ଫଳକକୁ ପୁରା ମାଟିରେ ମିଶାଇ ଦେଇଥିଲେ। ଯେଉଁ ଦୃଶ୍ୟ ଦେଖିବା ପାଇଁ ରୁଣ୍ଡ ହୋଇଥିଲେ ଶହ ଶହ ଲୋକେ, ହୋ ହାଲାରେ ଗାଁ ଦାଣ୍ଡ ଫାଟି ପଡୁଥିଲା। ଆଉ ଯାହାର ଭିଡିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାକୁ ଲାଗିଲା। ଏବେ ଫଳକ ଭାଙ୍ଗିବା ଅଭିଯୋଗରେ ଥାନାକୁ ଯାଇଛନ୍ତି ସମିତି ସଭ୍ୟ ଆଉ ଦୁଇ ସହଯୋଗୀ।
ହେଲା କି ଆପଣ କହୁଛି, ସେଟା କୋର୍ଟ କହିବ, ଆମେ କହିପାରିବୁ।
ଖବର ମୁତାବିକ, ଭଦ୍ରକ ବ୍ଲକ ଅଧୀନ ଅଣ୍ଢେଇପଲ୍ଲୀ ପଞ୍ଚାୟତର ମିନତୀ ଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ଶ୍ରେଣୀଗୃହରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ ପ୍ରାୟ 35 ଲକ୍ଷ ଥିଲା। କିନ୍ତୁ ଏହି ଫଳକରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମ ନଥିଲା। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ସେଠାକୁ ଯାଇ ହୋହାଲା କରିବା ସହ ଫଳକକୁ ଭାଙ୍ଗି ଦେଇଥିଲେ। ତେବେ ଏହି ଘଟଣା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗକୁ ଆଧାର କରି ସମିତି ସଭ୍ୟଙ୍କ ସହ ମୋଟ ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେ 49/25ରେ ପୋଲିସ କେସ୍ ମୂଳେ ସମିତି ସଭ୍ୟ ଦଶରଥ ସେଠୀ, ତପନ ବାରିକ ଓ ମହେଶ୍ୱର ଜେନାଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।